1949 ମସିହାରୁ ଅଯୋଧ୍ୟାରେ ପୂଜା ପାଉଛନ୍ତି କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ର। ଦୀର୍ଘ ଦଶନ୍ଧିର ନ୍ୟାୟିକ ଲଢ଼େଇ ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି କ୍ଷେତ୍ରକୁ ହିନ୍ଦୁମାନଙ୍କୁ ହସ୍ତାନ୍ତରିତ କରିଥିଲେ। ଆଜି ସାରା ଭାରତବର୍ଷ ଖୁସିରେ ନାଚି ଉଠୁଛି। ସବୁଆଡ଼େ ଖାଲି ରାମ ନାମର ଶବ୍ଦ। ଏବେ ସାରା ଭାରତରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ହେଲେ ଏହି ମନ୍ଦିର ପାଇଁ ଯିଏ କୋର୍ଟରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ କେସ୍ ଲଢ଼ିଥିଲେ, ଯାହାଙ୍କ ପାଇଁ ଆଜି ଏହି ଐତିହାସିକ ଦିନଟିକୁ ଦେଖିବା ପାଇଁ ମିଳିବ, ସେ ହେଉଛନ୍ତି ଭାରତୀୟ ନ୍ୟାୟ ସଂହିତାର ଭୀଷ୍ମ ପିତାମହ କେ ପରାଶରନ। ସେଦିନ ଥାଏ ଶେଷ ଶୁଣାଣି। ସକାଳୁ ସକାଳୁ କୋର୍ଟରେ ପହଞ୍ଚିଯାଆନ୍ତି ବରିଷ୍ଠ ଓକିଲ କେ ପରାଶରନ। ଆରମ୍ଭ ହୁଏ ଶୁଣାଣି। ଘଣ୍ଟା ଘଣ୍ଟା ଧରି ଚାଲେ ପ୍ରଶ୍ନକାଳ। ଦୀର୍ଘ 4.5 ଘଣ୍ଟା କାଳ ଠିଆ ହୋଇ ବିରୋଧୀ ଓକିଲଙ୍କ ସହ କେସ୍ ଲଢ଼ିଥିଲେ 92 ବର୍ଷର କେ ପରାଶରନ। ଜଜ୍ ତାଙ୍କୁ ବସିବାକୁ କହିଥିଲେ ସୁଦ୍ଧା ସେ ବସିବାକୁ ମନା କରିଦେଇଥିଲେ ଏବଂ କହିଥିଲେ, ମୁଁ ମୋ ଭଗବାନ ପ୍ରଭୁ ଶ୍ରୀରାମ ଲାଲାଙ୍କ ପାଇଁ କେସ୍ ଲଢ଼ୁଛି, କେମିତି ବସିପାରିବି? ଏଭଳି କଥା ଶୁଣି ସ୍ତବ୍ଧ ହୋଇଯାଇଥିଲେ ଜଜ୍ ମହୋଦୟ ଏବଂ ଅନେକ ଦିନର ଲଢ଼େଇ ପରେ ଶେଷରେ ବିଜୟ ଲାଭ କରିଥିଲେ କେ ପରାଶରନ। Bureau report, Live Life Odia.